ଗୁଗଲିର ସ୍କୁଲ ଛୁଟି ହେଇଯାଇଛି। ଗୁଗଲି ସ୍କୁଲରୁ ମୋତେ ଫୋନ୍ କରାଯାଉଛି ଯେ ଗୁଗଲି ସ୍କୁଲରେ ଛିଡ଼ା ହେଇଛି, କେହି ନାହାନ୍ତି ତାକୁ ନେଇଯିବା ପାଇଁ। ଆଉ ଆପଣ କ'ଣ କରୁଛନ୍ତି? ଆପଣ ସ୍କୁଲ ଠାରୁ ବାହାରି ଆସି ବାହାରେ ଛିଡ଼ା ହେଇ କ'ଣ କରୁଛନ୍ତି? ଏଠି କଣ୍ଢେଇ ବିକ୍ରି କରୁଛନ୍ତି। ବୁଝିପାରୁଛନ୍ତି ତ? ଠିକ୍ ଏଇ କାରଣରୁ ମୁଁ ଝିଅମାନଙ୍କୁ ପସନ୍ଦ କରେନି, କାରଣ ଝିଅମାନେ ଏତେ ଇରେସ୍ପନ୍ସିବଲ, ଦାୟିତ୍ୱବାନ ନୁହନ୍ତି।
ହେ ଭଗବାନ, ମିତୁଲ ଦିଦିଙ୍କ ବର ତ ବହୁତ ଜୋରେ ରାଗି ଯାଇଛନ୍ତି। ମୁଁ ଏଠୁ ଯାଏ ରେ ବାବା। ମୁଁ ତାହେଲେ ଆସୁଛି। ଆଁ ବାବୁ, ଆସୁଛି।
କ'ଣ କହୁଥିଲେ ମତେ ଆପଣ? ଦାୟିତ୍ୱବାନ ନୁହେଁ। ଦେଖନ୍ତୁ, ଆପଣ ଏମିତି କହିପାରିବେନି ଇନ୍ଦ୍ରବାବୁ। ଦିନଟେ ମୋର ଭୁଲ ହେଇଯାଇଛି ବୋଲି ଆପଣ ଏମିତି ଭାବରେ ମତେ ଗାଳି ଦେବେ?
ମିତୁଲ, ଭୁଲ ଥରେ ହୁଏ, ଆଉ ସେ ଗୋଟିଏ ଭୁଲ ଗୋଟେ ମଣିଷର ପୁରା ଜୀବନକୁ ବଦଳେଇ ଦିଏ। ଆଶା କରୁଛି ମୋ କହିବାର ମାନେ ଆପଣ ନିଶ୍ଚୟ ବୁଝିପାରୁଥିବେ।
ଜଣେ ନାରୀର ଭୁଲ ପାଇଁ ଆପଣ ସବୁ ନାରୀଙ୍କୁ ଦାୟିତ୍ୱହୀନ କହିପାରିବେନି ଇନ୍ଦ୍ରବାବୁ।
ହଁ, ମୁଁ ବୁଝିପାରୁଛି। ଆପଣ ନାରୀମାନଙ୍କର ବହୁତ ଜ୍ଞାନ ଅଛି, ଯାହା ମନକୁ ଆସିବ ସେୟା କରିଯିବେ। ସେଥିପାଇଁ ଅନ୍ୟ ଲୋକକୁ କେତେ ସଫର କରିବାକୁ ହୁଏ ସେ କଥା କେବେ ଭାବି ଦେଖିଛନ୍ତି?
ଆପଣ କିନ୍ତୁ ଅକାରଣରେ ମତେ ଦୋଷାରୋପ କରୁଛନ୍ତି ଇନ୍ଦ୍ରବାବୁ। ମୁଁ ତ ସ୍ୱୀକାର କରୁଛି ଯେ ମୋର ଭୁଲ ହେଇଛି। ଆଉ ପୁଅ ଝିଅ ଦେଖିବାକୁ ଗଲେ ତ ସମସ୍ତେ ମଣିଷ, ଆଉ ମଣିଷ ମାତ୍ରକେ ତ ଭୁଲ ହେଇଥାଏ ନା। ସେଥିପାଇଁ ଆପଣ ମତେ ଗାଳି ଦିଅନ୍ତୁ, କିନ୍ତୁ ଆଜି ମୋର ଭୁଲ ପାଇଁ ଆପଣ ସବୁ ଝିଅମାନଙ୍କୁ ଦାୟିତ୍ୱହୀନ ବୋଲି କହିବେ, ଏଇଟା ତ ଠିକ୍ ନୁହେଁ ନା। ଆପଣ ତ ଏତେ ରାଗି ଲୋକ, ଆପଣ ଏତେ ଜିଦିଆ ଲୋକ। ମୁଁ ଯଦି ଏବେ କହିବି ଯେ ସବୁ ପୁରୁଷମାନେ ଏମିତି ରାଗି ଆଉ ଜିଦିଆ, ସେଇଟା କ'ଣ ଠିକ୍?
ଆପଣ ଏସବୁ ଛାଡ଼ନ୍ତୁ, ସତ କଥା କହିଲେ ଆପଣ ଠିକ୍ ସମୟରେ କାହିଁକି ଗୁଗଲିକୁ ଆଣିବାକୁ ଯାଇନାହାନ୍ତି?
ମୁଁ କହିଲି ତ, ମୁଁ ସତ କହୁଛି। ମୁଁ ଆଜି ସତରେ ଟିକେ ରହିଯାଇଥିଲି, ସେଥିପାଇଁ ଡେରି ହେଇଗଲା। ଆଉ ଆପଣ ଏତେ କଥା ଭାବୁଛନ୍ତି କାହିଁକି? ଗୁଗଲିର ସ୍କୁଲ ଛୁଟି ହେଇଗଲା, ସେଥିରେ କ'ଣ ଅଛି? ସିଏ ଟିକେ ଠିଆ ହେଇଥାନ୍ତା ସ୍କୁଲରେ। ମୁଁ ତ ମୋ ଝିଅକୁ ଜାଣିଛି, ସେ କୁଆଡ଼େ ଯାଇନଥାନ୍ତା। ମୁଁ ଟିକେ ପରେ ଯାଇକି ତାକୁ ସ୍କୁଲରୁ ନେଇ ଆସିଥାନ୍ତି। ଆଉ ଆପଣ ଏମିତି ତରତର ହେଇ ଅଫିସରୁ ଚାଲି ଆସିଲେ କାହିଁକି ଟିକେ କୁହନ୍ତୁ ତ?
ମିତୁଲ, ଆପଣ ଏମିତି ଗୁଗଲିକୁ ସ୍କୁଲରେ ବସେଇ ଦେଇ ବୁଲିବାକୁ ଯାଉଛନ୍ତି, ସେଟା ଆପଣ କରିପାରିବେ, କିନ୍ତୁ ମୁଁ ପାରିବିନି।
ମିତୁଲ ମା, ଏବେ ଟିକେ ଝଗଡ଼ା କରିବା ବନ୍ଦ କର। ମୁଁ ଆଇସ୍କ୍ରିମ ଖାଇବି।
ସୁଯୋଗ ପାଇଲା ମାତ୍ରେ ତୁ ଆଇସ୍କ୍ରିମ ଖାଇବୁ ନା? କିଛି ଖାଇବା ଦରକାର ନାହିଁ।
ଆଜି ତ ଖାଇବା ଦରକାର, ତମ ଦୁହିଁଙ୍କର ମୁଣ୍ଡ ଥଣ୍ଡା କରିବା ପାଇଁ। ଏଇ ତ ଆଇସ୍କ୍ରିମ ବାଲା, ଚାଲ ବୁଢା ପୁଅ।
ଗୁଗଲି।
ଗୁଗଲି, ମୋ କଥା ଟିକେ ଶୁଣ।
ଚାଲ।
ଗୁଗଲି, ଗୁଗଲି, ଭଲ ହଉନି କହୁଛି।
ଗୁଗଲି?
ଆସ ନା।
କାହିଁକି ଏମିତି କରୁଛ?
ଓ, ଗୁଗଲି।
ଆଜି ମୁଁ ଖାଇବିନି କହୁଛି ତ।
ଆଚ୍ଛା ଠିକ ଅଛି, ଗୋଟେ ଦିନ ପାଇଁ ଛାଡ଼ି ଦଉଛି ତତେ, କିନ୍ତୁ ଆଜି ତତେ ଆଇସ୍କ୍ରିମ ମୁଁ ଖୁଆଇବି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣ କେମିତି ଆଇସ୍କ୍ରିମ୍ ଖାଇବାକୁ ଦେବେ? ଆପଣଙ୍କ ପାଖରେ ଟଙ୍କା ଅଛି ନା କ'ଣ?
କାହିଁକି? ସେ କୈଫିୟତ ଏବେ ମୁଁ ଆପଣଙ୍କୁ ଦେବି ନା କ'ଣ?
ନିଶ୍ଚୟ ଦେବେ।
ମୁଁ ଆପଣଙ୍କୁ କୌଣସି ଉତ୍ତର ଦବା ପାଇଁ ବାଧ୍ୟ ନୁହଁ।
ସବୁବେଳେ ମୁହଁରେ ଯୁକ୍ତି କରିବେ। ନିଶ୍ଚୟ ପିଇସା କିମ୍ବା ପିଙ୍କି ପାଖରୁ ଟଙ୍କା ଆଣିଛନ୍ତି, ସେଇଥିପାଇଁ ମନ ଲାଗୁନି। ସବୁବେଳେ ମୋ କଥା ରହିବନି। ମୁଁ ଦେଲେ ମୋ ପାଖରୁ ଟଙ୍କା ନେବେନି।
ଭାଇ, 3ଟା ଆଇସ୍କ୍ରିମ ଦିଅନ୍ତୁ।
ଆପଣଙ୍କ ଟଙ୍କା ଆପଣଙ୍କ ପାଖରେ ରଖନ୍ତୁ, ଟଙ୍କା ମୁଁ ଦଉଛି। ଏ କ'ଣ, ମୋ ପର୍ସ କୋଉଠି?
ଟିକେ ଆଗରୁ ତ ମତେ ଦାୟିତ୍ୱହୀନ ବୋଲି କହୁଥିଲେ ନା? ଦେଖିଲେ ତ, ନିଜେ ହିଁ ପର୍ସଟା ହଜେଇ ଦେଇଛନ୍ତି। ଥାଉ, ଆଉ ରାଗ ଦେଖେଇବା ଦରକାର ନାହିଁ। ଏଇ ନିଅନ୍ତୁ ଆଇସ୍କ୍ରିମ, ନିଅନ୍ତୁ। ଭାଇ, କେତେ ଟଙ୍କା ହେଲା?
ଆଜି ମୋ ପର୍ସଟା ଭୁଲିବାର ଥିଲା ସତରେ ମୁଁ।
ଏଇ ନିଅନ୍ତୁ।
ହେଲା, ଖାଆନ୍ତୁ। ଗୁଗଲି, ତୁ ରୁମକୁ ଯାଇକି ଡ୍ରେସ୍ ପଟା ଚେଞ୍ଜ କର, ମୁଁ ପାଣି ନେଇକି ଯାଉଛି, ଠିକ ଅଛି?
ହୁଁ,
ନେ ଧରିଟା
ଦେ।
ଯା।
ଆଜି ତ ଆପଣ ବହୁତ ଖୁସି ନା?
କାହିଁକି କହିଲେ?
ଏଇ ଯୋଉ ଆପଣ ଗୁଗଲି ସାମ୍ନାରେ ମତେ ବହୁତ କଥା ଶୁଣେଇଦେଲେ, ସେଥିପାଇଁ ତ ଆପଣ ବହୁତ ଖୁସି ହେଇଯାଇଥିବେ ନା? ହୁଁ, ଠିକ ନା?
ହଁ, ଖୁସି ତ ହେଇଛି। ଆଚ୍ଛା ଛାଡ଼, କହୁଥିଲି ଯେ ଆପଣ ଆଉ କିଛି ଖାଇବାକୁ ଚାହାନ୍ତି? ମାନେ ମୋ ପାଖରେ କିନ୍ତୁ ଟଙ୍କା ଅଛି।
ଅପମାନ କରିବାକୁ ସୁଯୋଗ ପାଇଲେ ଆପଣ ଟିକେ ବି ଜାଗା ଛାଡ଼ିବେନି। ମୁଁ କିଛି ବି ଖାଇବିନି।
ଆରେ ଆରେ ଆରେ, ଶୁଣନ୍ତୁ ନା, ଚାଲି ଯାଉଛନ୍ତି କାହିଁକି? ଆପଣ ତ ବାହାର ଖାଇବା ଖାଇବାକୁ ଭଲ ପାଆନ୍ତି, ମାନେ ଚାଉମିନ, ତାପରେ ସେ ପାଉଁରୁଟି ଉପରେ ଯୋଉ ଥାଏ ହଁ, ତାହେଲେ ଖାଇବେ କି ଆପଣ?
ପିଜ୍ଜା।
ମୁଁ କିଣିକି ନେଇ ଆସିବି।
ରବିଶ।
ଆପଣ ମୋ ଖୁସିର କଥା କହୁଥିଲେ ନା ଇନ୍ଦ୍ରବାବୁ? ଆଜି ମୁଁ କାହିଁକି ଏତେ ଖୁସି ସେଇଟା ମୁଁ ଆପଣଙ୍କୁ ଭାଷାରେ ବୁଝେଇ ପାରିବିନି। ଆଜି ଏତେ ଦିନ ପରେ ମୁଁ ଆଉ ଥରେ ରୋଜଗାର କରିଛି ଇନ୍ଦ୍ରବାବୁ। ମୋର ମନେ ହେଉଛି ଯେ ଏବେ ବି ମିତୁଲ ପାତ୍ର ବଞ୍ଚିଛି। ଝିଅମାନେ ନିଜେ ରୋଜଗାର କରିବାଟା ଯେ କେତେ ଜରୁରୀ ସେଇଟା ଆମେ ଝିଅମାନେ ହିଁ ଜାଣିଛୁ। ସେଇ କେତେଟା ରୋଜଗାର ଟଙ୍କାରେ ତ ଆମେ ଆମର ସ୍ୱପ୍ନକୁ ପୂରଣ କରିପାରୁ ଇନ୍ଦ୍ରବାବୁ।
ଏକ୍ସକ୍ୟୁଜ ମି।
ଆରେ ଅନିରୁଦ୍ଧ ଭାଇ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ପିଙ୍କି ଦିଦି, ପିଙ୍କି ଦିଦି, ଶୀଘ୍ର ତଳକୁ ଆସ, ଦେଖ ତମର ଭାବି ବର ଆସିଛନ୍ତି।
ଆରେ ଆସ୍ତେ ଆସ୍ତେ, କାହିଁକି ଏତେ ଏକ୍ସାଇଟେଡ୍ ହେଉଛନ୍ତି? ଟିକେ ଭଦ୍ର ଭାବରେ କଥା ହୁଅନ୍ତୁ। ଦେଖନ୍ତୁ, ସେଟା ବର ନୁହେଁ, ଫିଅନ୍ସି କହନ୍ତି, ଫିଅନ୍ସି।
ଅନିରୁଦ୍ଧ, କେତେବେଳେ ଆସିଲ?
ଏଇ ତ ଏବେ ଆସିଲି।
ଆସ ଆସ, ବସ ବସ, ଆସ।
ଚାଲ ବସିବ ଚାଲ। ଆଚ୍ଛା କହୁଛି ଶୁଣୁ ନା, ତମେ ଏବେ କିଛି ଖାଇବ କି?
ନା ନା, ପ୍ଲିଜ ପ୍ଲିଜ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ କିଛି ବି ଖାଇବିନି।
ଆରେ ସେମିତି କଣ ହୁଏ ନା କଣ?
ଖାଇବନି ମାନେ? ଭାବି ଶ୍ୱଶୁର ଘରକୁ ଆସି କିଛି ନ ଖାଇକି ଚାଲିଯିବ?
ଆକ୍ଚୁଆଲି ମୁଁ ବେଶୀ ସମୟ ବସି ପାରିବିନି, କାଲି ହିଁ ମୋତେ ଯିବାକୁ ପଡ଼ିବ।
ଆରେ ଇଏ କି କଥା, ଏଇ ତ ତମେ ଆସିଲ, କାଲି ପଳେଇବ?
କହିଥିଲି ନା ବେଶୀ ଦିନ ପର୍ଯ୍ୟନ୍ତ ଛୁଟି ଆଣିନି ବୋଲି। କହୁଥିଲି କି ଆପଣମାନେ ଯଦି କିଛି ମନେ କରିବେନି ତାହେଲେ ମୁଁ ଟିକେ ପିଙ୍କି ସାଙ୍ଗରେ କଥା ହେବାକୁ ଚାହେଁ।
ଓ ସିଓର।
ପିଙ୍କି ସହିତ କଥା ହେବ?
ହଁ।
ଭଲ କଥା ତ। ଏ ପିଙ୍କି, ପିଙ୍କି, ଆରେ ଶୀଘ୍ର ଆ।
ହଁ ଯା।
ଆରେ ଦେଖ କିଏ ଆସିଛି, ଅନିରୁଦ୍ଧ ଆସିଛି, ତୋ ସାଙ୍ଗରେ କଥା ହବାକୁ ଚାହୁଁଛି। ହଁ,
ହଁ ଅନିରୁଦ୍ଧ, କୁହ ନା।
ପିଙ୍କି, ମୁଁ ତମ ସହିତ ଟିକେ ଏକୁଟିଆ କଥା ହେବାକୁ ଚାହୁଁଛି।
ହଁ ହଁ, ଯା ନା। ପିଙ୍କି, ଉପରକୁ ନେଇଯାଇ କଥାବାର୍ତ୍ତା ହୋ, ଯା।
ଯା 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 ଯା, ଯାଅ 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 ଯାଅ।
ଅନିରୁଦ୍ଧ ଚାଲ। ଅନିରୁଦ୍ଧ ଆସ ବସ। କୁହ, କଣ କହିବାକୁ ଚାହୁଁଛ?
ପିଙ୍କି, ମୁଁ ଭାବୁଥିଲି ଯେ ବାହାଘର ପାଇଁ ଏତେ ୱେଟ୍ କରି କିଛି ଲାଭ ନାହିଁ। I think ତମେ ମୋ ସହିତ କାଲି ବିଦେଶ ଚାଲିଯିବାଟା ଠିକ୍ ହେବ।
ବିଦେଶକୁ ଏବେ? ମୋ ପାଇଁ ଏବେ ପସିବଲ ନୁହେଁ।
What the problem? Possible ନୁହେଁ କାହିଁକି? ଆଚ୍ଛା ହଁ, ହେଇଥାଇପାରେ। ତମେ ଯଦି ଏଇଠି ଥାଇକି ଡାକ୍ତରୀ ପ୍ରାକ୍ଟିସ୍ କରିବାକୁ ଚାହଁ ତାହେଲେ ତମର ଏଇଟା ବହୁତ ବଡ଼ ବୋକାମି ପିଙ୍କି।
ନା ଅନିରୁଦ୍ଧ, କଥାଟା କେବଳ ପ୍ରାକ୍ଟିସ ପାଇଁ ନୁହେଁ। ଆକ୍ଚୁଆଲି ବାବା ଭାବିଛନ୍ତି ମୁଁ ଆଉ ବାବା ମିଶିକି ଗୋଟେ ଚାମ୍ବର ଖୋଲିବୁ। ଆଉ ମୋର ତ ଖାଲି ନିଜ କଥା ଭାବିଲେ ହବନି ନା, ବାବାଙ୍କର ସ୍ୱପ୍ନ ତ ମତେ ହିଁ ପୂରଣ କରିବାକୁ ହବ।
ପିଙ୍କି, ବିଦେଶରେ ଏତେ ଟଙ୍କାର ଅଫର ଛାଡ଼ି ତମେ ତମ ବାବାଙ୍କର ସ୍ୱପ୍ନ ପୂରା କରିବାକୁ ଏଇଠି ଗୋଟେ ଚାମ୍ବର ଖୋଲିବ? ହଁ, ସିଲି।
ଜାଣିଛ ମିତୁଲ, ପିଙ୍କି ଆଉ ଅନିରୁଦ୍ଧ ଭାଇଙ୍କର ବାହାଘର ଠିକ ହେଇଗଲା ନା, ମୋଠୁ ଖୁସି ଆଉ କେହି ବି ହେବେନି।
ତା ତ ଠିକ। ଆଉ ଘରେ ଗୋଟେ ବାହାଘର ହେଲେ କେତେ ମଜା ହବ କହିଲ?
ମୋ ଖୁସିର କାରଣ ଅଲଗା କିଛି। ତାର ବାହାଘର ଠିକ ହେଇଗଲେ ଅର୍କ ଭାଇଙ୍କର ପିଙ୍କି ପଛରେ ଘୁରିବା ବନ୍ଦ ହେଇଯିବ।
ଓ ସୃଷ୍ଟି ଦିଦି, ମତେ ଟିକେ କୁହ ନା ଯେ ଅନିରୁଦ୍ଧ ଭାଇଙ୍କ ପାଇଁ ମୁଁ କ'ଣ ବନେଇବି? ମାନେ ପୁରୀ ବନେଇଦେବି?
ଏ ବାବା, ନା ନା, ଅନିରୁଦ୍ଧ ଭାଇ ପୁରୀ ଖାଇବାକୁ ଜମା ପସନ୍ଦ କରନ୍ତିନି। ମୁଁ ତାଙ୍କ ପାଇଁ ଫ୍ରେଞ୍ଚ ଟୋଷ୍ଟ ବନେଇ ଦଉଛି, ହେଲା? କହୁଥିଲି, ଅଣ୍ଡା କୋଉଠି ଅଛି?
ସେଇପଟେ ଅଛି।
ଆଚ୍ଛା ଠିକ ଅଛି, ଗୋଟେ ସେକେଣ୍ଡ।
ଫ୍ରେଞ୍ଚ ଟୋଷ୍ଟ ମୁଁ କହୁଥିଲି ଯେ ମୁଁ ନା ସେଇଟା ବନେଇବା ଜାଣିନି।
ଅଣ୍ଡା, ବ୍ରେଡ ମୁଁ କରିଦଉଛି, ତମେ ଖାଲି ଦେଖ। ବ୍ରେଡ କୋଉଠି ଅଛି?
ସେଇଟା ନା ସେଇଠି ଅଛି।
ହଉ,
ସେ ସହଜ କ'ଣ ଗୋଟେ ବନେଇଥିଲେ ହେଇନଥାନ୍ତା?
ତମେ ଠିଆ ହୁଅ, ମୁଁ ତମକୁ କରିକି ଦେଖାଉଛି।
ତାପରେ ଏଥିରେ ଛାଣିବାକୁ ହବ।
ହଁ
ଆରେ ଏତିକି ତ କହିଦେଇଥିଲେ ହେଇଯାଇଥାନ୍ତା ଯେ ଅଣ୍ଡା ପାଉଁରୁଟି ବୋଲି। ଏତେ ଜଟିଳ କରିକି କାହିଁକି କହିଲ? ମୁଁ କରିଦେଇଥାନ୍ତି। ଦିଅ, ମୁଁ ସାଙ୍ଗେ ସାଙ୍ଗେ କରିଦଉଛି, ଆଉ ତମେ ଚାଟା ବସେଇ ଦିଅ।
ମିତୁଲ, ତମେ ବି ନା। ହଉ ହଉ, ଠିକ ଅଛି, ଠିକ ଅଛି, ମୁଁ ଚାହା କରୁଛି, ତମେ ସେପଟେ କର।
କୋଉଠି ରହିବ ମାନେ? ଆମେ ଦି ଜଣ ଏକାଠି ରହିବା। We can live in.
ନା ଅନିରୁଦ୍ଧ, ଏଇଟା ତମେ କଣ କହୁଛ? ବାହା ନ ହେଇ ଆମେ ଏକା ସାଙ୍ଗରେ ରହିବା?
ହଁ, ସେଥିରେ ପୁଣି ଅସୁବିଧା କ'ଣ?
ଅସୁବିଧା ଅଛି ଅନିରୁଦ୍ଧ, ସବୁ ଯଦି ଜାଣିଯିବି।
କେମିତି ଜାଣିବେ ପିଙ୍କି? ଆମେ ଦି ଜଣ ବିଦେଶରେ, ବାକି ସମସ୍ତେ ଏଠି। ଜାଣିବେ ସମସ୍ତେ କେମିତି?
ନା ନା ଅନିରୁଦ୍ଧ, ଆକ୍ଚୁଆଲି ମୋ ବାବା ମା ମୋତେ ବହୁତ ବିଶ୍ୱାସ କରନ୍ତି। ମୁଁ ତାଙ୍କୁ ଲୁଚେଇକି କିଛି ବି କାମ କରିପାରିବିନି। ଆଉ ମୋର ତ ଲିଭିଂ ଉପରେ ବିଶ୍ୱାସ ହିଁ ନାହିଁ।
ଦେଖେଇଦେଲ ତ, ଦେଖେଇଦେଲ ତମର ବିଶ୍ୱାସ କେତେ ଅଛି। Typical Indian mentality. ତମ ଭଳି ଝିଅ ବିଦେଶକୁ ଯାଇ କିଛି ଗୋଟେ ଶିଖିବା ଦରକାର। ସେଠିକାର ଲୋକ କେତେ ଓପନ ମାଇଣ୍ଡେଡ, ଆଉ ତମେ ଗୋଟେ ଅପଦାର୍ଥ।
ଅନିରୁଦ୍ଧ, ମୋ ଅନୁସାରେ ମୋ କଥାଟା ପୁରା ଠିକ୍ ଅଛି। ମୁଁ ବିଦେଶ ଯିବିନି ଆଉ ଲିଭିଂରେ ରହିବିନି।
କ'ଣ ଅସୁବିଧାଟା କୋଉଠି ରହିଲା?
ଅସୁବିଧା ଅଛି, ବହୁତ ଅସୁବିଧା ଅଛି। ଆଚ୍ଛା ମତେ ଗୋଟେ କଥା କୁହ ତ, ତମ ପାଇଁ ମୋର କ୍ୟାରିୟର, ମୋର ସ୍ୱପ୍ନ ଏସବୁ କିଛି ବି ମ୍ୟାଟର କରେନି ନା? ତମ ପାଇଁ ଲିଭିଂଟା ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା?
ପିଙ୍କି, ତମର ସାହସ କେମିତି ହେଲା ତମେ ମୋ ସହିତ ଏମିତି କଥା ହେବାକୁ? ହଁ, ଏ ସାହସ କେମିତି?
ସର୍ବନାଶ, ଏଥର ମନେ ହଉଛି ବହୁତ ବଡ ଗଣ୍ଡଗୋଳ ହବ।
ଆପଣ ପିଙ୍କି ଦିଦିଙ୍କ ଉପରକୁ ହାତ ଉଠାଉଥିଲେ?
ଇଏ କିଏ ପିଙ୍କି? ସେ ଏଠି କ'ଣ କରୁଛନ୍ତି? ତାଙ୍କର ସାହସ କେମିତି ହେଲା ସିଏ ମୋ ହାତ ଧରିବାକୁ? I want to tell this. I want.
Aniruddha, Aniruddha, Aniruddha ଶୁଣ, ଯାଅନି। ଅନିରୁଦ୍ଧ, ଅନିରୁଦ୍ଧ, ମୋ କଥା ଶୁଣ। ଅନିରୁଦ୍ଧ, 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 ମୋ କଥା ଶୁଣ, ମୋ କଥା ବୁଝିବାକୁ ଚେଷ୍ଟା କର। ଅନିରୁଦ୍ଧ, ଅନିରୁଦ୍ଧ ଶୁଣ, Aniruddha।
Pinky, how dare she? How dare she? ମୁଁ ଯଦି ଜାଣିଥାନ୍ତି ମତେ ଏ ଘରେ ଇନସଲ୍ଟ ହବାକୁ ପଡିବ, ତାହେଲେ ମୁଁ କେବେ ବି ଆସିନଥାନ୍ତି।
ଅନିରୁଦ୍ଧ, ତମେ ଏତେ ରାଗି ଯାଉଛ କାହିଁକି କହିଲ?
ମୁଁ ରାଗିବିନି କାହିଁକି କୁହ? ସିଏ ମୋତେ ଅପମାନ କରିବାକୁ କିଏ ସିଏ? ଅଶିକ୍ଷିତ, ଅନକଲଚର, ଅସଭ୍ୟ ନାରୀ।
କଣ ହେଇଛି ଅନିରୁଦ୍ଧ? ସତରେ ତମେ ଏତେ ରାଗି ଯାଇଛ କାହିଁକି?
ଅଙ୍କଲ, ରାଗିବାର କିଛି କାରଣ ଅଛି ବୋଲି ମୁଁ ରାଗୁଛି। ମୁଁ ଭାବିଥିଲି ମୁଁ ଏ ଘରର ଭାବି ଜ୍ୱାଇଁ, ମୁଁ ରେସପେକ୍ଟ ଡିଜର୍ଭ କରୁଛି।
ନିଶ୍ଚୟ।
ସେଇଟା ତ ମିଳିଲାନି, ବରଂ ଅପମାନିତ ହେଲି।
ସତରେ ନା କଣ?
ଅପମାନିତ ହେଇଛ? କିଏ ତମକୁ ଅପମାନିତ କଲା?
There C.
Mitul ତମକୁ ଅପମାନିତ କରିଛନ୍ତି?
କରିଛନ୍ତି। ଯଦି ଆପଣଙ୍କର ବିଶ୍ୱାସ ହେଉନି, ତାହେଲେ ଆପଣ ପିଙ୍କି ଠାରୁ ସବୁ ବୁଝିପାରନ୍ତି।
ପିଙ୍କି, କ'ଣ ହେଇଛି?
ପ୍ରକୃତରେ ଇନ୍ଦ୍ର ଭାଇ,
ଥାଉ, ମୁଁ କହୁଛି। ମୁଁ ଆଉ ପିଙ୍କି ଆମେ ପର୍ସନାଲ କଥା ହଉଥିଲୁ ଘରେ। ସେତେବେଳେ ଏ ଝିଅ ହଠାତ୍ ପଶି ଆସି ନିଜ କଥା କହିବା ଆରମ୍ଭ କରିଦେଲେ।
ଅନିରୁଦ୍ଧ ଭାଇ, ମୁଁ ତ
ମୁଁ କ'ଣ? ମୁଁ ମାନେ କ'ଣ? ଆମେ କ'ଣ ତମକୁ ରୁମକୁ ଡାକିଥିଲୁ? ତମେ ତ ନିଜେ ଘର ଭିତରକୁ ଆଗ ପଶି ଆସିଲ, ତେବେ କାହିଁକି ଆସିଥିଲ କୁହ?
ଅନିରୁଦ୍ଧ, ସେ କିନ୍ତୁ ତମମାନଙ୍କୁ ଚା, ଜଳଖିଆ ଏସବୁ ଦେବାକୁ ଯାଇଥିଲା।
ଆଣ୍ଟି, ସେ ଯଦି ସେଇ କାମ କରିକି ସେଠାରୁ ପଳେଇଥାନ୍ତେ, ତାହେଲେ କିଛି ଅସୁବିଧା ହେଇନଥାନ୍ତା। ସେ ଉଲ୍ଟି ଆମ କଥାରେ ମୁଣ୍ଡ ପୁରଉଥିଲେ ଯେ ମୁଁ ଆଉ ପିଙ୍କି କାହିଁକି ଝଗଡ଼ା କରୁଥିଲୁ, this is personal. ହେଲେ ସେ କିଛି ଜାଣିନାହାନ୍ତି।
ଆପଣ ତ ପିଙ୍କି ଦିଦିଙ୍କୁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଏଇଟା ତ ଆପଣଙ୍କର ଡେଲି ରୁଟିନ୍ ହେଇଗଲାଣି। ସବୁ କଥାରେ ଆପଣଙ୍କୁ ମୁଣ୍ଡ ପୁରେଇବା ନିହାତି ଦରକାର। ବାରମ୍ବାର ବୁଝେଇଛି, ଟିକେ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ, କିନ୍ତୁ ନା, ଆପଣଙ୍କ କାନରେ କୌଣସି କଥା ପଶୁନି।
ଆପଣ ତ ମୋର କୌଣସି କଥା ଶୁଣିବାକୁ ଚାହୁଁନାହାନ୍ତି। ଶୁଣନ୍ତୁ।
ନା, ଆପଣ ଆଗ କୁହନ୍ତୁ, ଆପଣ ପିଙ୍କି ଆଉ ଅନିରୁଦ୍ଧ କଥାରେ କଥା କହିଛନ୍ତି କି ନାହିଁ?
ହଁ, କହିଥିଲି, କିନ୍ତୁ
ବାସ୍, ମୋର ଏତିକି ଜାଣିବାର ଥିଲା। ଏଥର ଆପଣ ମୋ କଥା ଶୁଣନ୍ତୁ। ମୁଁ ଜାଣିଛି ଆପଣଙ୍କର ସ୍ୱଭାବ ଅଛି ଅନ୍ୟମାନଙ୍କ କଥାରେ ମୁଣ୍ଡ ପୁରେଇବା। ସିଏ ଆମ ଭାବି ଜ୍ୱାଇଁ, ଆପଣଙ୍କ କଥାରେ ସେ ଅପମାନିତ ହୋଇଛନ୍ତି। ତାଙ୍କୁ କିଛି କହିବା ଆଗରୁ ଥରୁଟେ ଆପଣ ଭାବିବେ।
ଆରେ ଇନ୍ଦ୍ର, ତାକୁ ଏସବୁ କଥା କହି କିଛି ଲାଭ ନାହିଁ। ତାର ବେସିକ ସେନ୍ସ ହିଁ ତ ନାହିଁ। ପ୍ରକୃତରେ ସେ ମଫସଲି ଝିଅ ତ ସହର ପାଇଁ ଜମା ବି ଉପଯୁକ୍ତ ନୁହେଁ। ସହରର ବେସିକ କଲଚର, ଏଜୁକେସନ ବିଷୟରେ କିଛି ଜାଣିନାହିଁ, କିଛି ନୁହଁ। ଏ ଘରୁ ତାକୁ ବାହାର କରିଦେଲେ ସେ ଉଚିତ ଶିକ୍ଷା ପାଇବ।
ଦେବଯାନୀ, ଏମିତି କ'ଣ କଥାବାର୍ତ୍ତା କରୁଛ?
ତମେ ମତେ କିଛି ବି କହିବନି। ସବୁବେଳେ ସବୁ କାମରେ ତମେ ମତେ ବାଧା ଦଉଛ। ତମେ କଣ ଭାବୁଛ ତାକୁ ଏମିତି ସପୋର୍ଟ କଲେ ସେ ଘରର ଉପଯୁକ୍ତ ହେଇଯିବ? କେବେ ବି ନୁହଁ, କେବେ ବି ହେଇପାରିବନି।
ବୋହୁମା, ତମେ ସୀମା ଟପି ଯାଉଛ।
ବାପା, ଆପଣ ଭୁଲ କରୁଛନ୍ତି। ସୀମା ଟପି ଯାଇଛି ଆପଣଙ୍କର ପ୍ରିୟ ନାତୁଣୀ ବୋହୂ। ଆଜି ଘରର ଭାବି ଜ୍ୱାଇଁକୁ ଅପମାନ କରିଛି, କାଲି ଅନ୍ୟ କାହାକୁ ଅପମାନ କରିବ?
ମିତୁଲ, ତୁ କିନ୍ତୁ ଏଇଟା ଭୁଲ କରିଛୁ ରେ ମା। ତତେ ତ ଏକଥା ବୁଝିବାକୁ ହବ ଯେ କେବେ କାହାକୁ କେତେବେଳେ କୋଉ କଥା କହିବା ଉଚିତ। ଦେଖ, ଜଣେ ଉତ୍ତମ ମଣିଷ ହବାକୁ ହେଲେ ଆଗେ ଭଲ ବ୍ୟବହାର କରିବା ଉଚିତ।
ମା, ମୋର କିନ୍ତୁ ମନେ ହଉଛି ସେ ଜାଣି ଜାଣି ଏମିତି କରିନି।
ପିସିମା, ପ୍ଲିଜ୍, ତମେ ଆଉ ତାଙ୍କୁ ସପୋର୍ଟ କରନି ଜମା। ଆଜି ସିଏ ସବୁ ସୀମା ଟପି ଯାଇଛନ୍ତି। ମିତୁଲ, ଆପଣ ଅନିରୁଦ୍ଧକୁ କ୍ଷମା ମାଗିବେ, ଯାଆନ୍ତୁ।
ନାତି ଟୋକା, ତୁ ଏଟା ଜମା ଠିକ କରୁନୁ।
ଜେଜେ, ଆଉ କେତେ, ଆଉ କେତେ ତାଙ୍କୁ ତମେ ସପୋର୍ଟ କରିଚାଲିଥିବ? ଆଜି ଅନିରୁଦ୍ଧଙ୍କୁ କଥା ଶୁଣେଇ ସେ ଅନିରୁଦ୍ଧଙ୍କୁ ବହୁତ ଅପମାନିତ କରିଛନ୍ତି। ତେଣୁ ସେ ଆଜି ଅନିରୁଦ୍ଧଙ୍କୁ କ୍ଷମା ମାଗିବେ। ଚୁପ୍ ହେଇ ଛିଡ଼ା ହେଇଛନ୍ତି କାହିଁକି? ଯାଆନ୍ତୁ, କ୍ଷମା ମାଗନ୍ତୁ। ମିତୁଲ, ଛିଡ଼ା ହୁଅନ୍ତୁନି। ମୁଁ ଆପଣଙ୍କୁ ସେତେବେଳୁ କ୍ଷମା ମାଗିବାକୁ କହୁଛି।
ରହ ରହ ଇନ୍ଦ୍ର, ରହ। ସମସ୍ତେ ମିଶି ଗୋଟେ ଝିଅକୁ ଏମିତି ଅପମାନିତ କରିବା ଏଇଟା କୌଣସି ସଭ୍ୟତାର କାମ ନୁହଁ। ତାର କିଛି ବି କଥା ଥାଇପାରେ, ତାକୁ କହିବାକୁ ଦିଆଯାଉ।
ହେ ଭଗବାନ, ମିତୁଲ ଯଦି ସମସ୍ତଙ୍କୁ ସତଟା କହିଦିଅନ୍ତି।
ଅଙ୍କଲ, ଆପଣ ଆହୁରି ତାଙ୍କ କଥା ଶୁଣିବେ? ଆପଣଙ୍କର ମୋ କଥାରେ ବିଶ୍ୱାସ ହେଲାନି ଜମା? ଠିକ ଅଛି, ମୁଁ ତାହେଲେ ଆସୁଛି।
ରୁହ, ମୁଁ କାହାକୁ ଅବିଶ୍ୱାସ କରୁନି। ଦେଖ, ଯାହାକୁ ସମସ୍ତେ ଦୋଷୀ ସାବ୍ୟସ୍ତ କରୁଛନ୍ତି, ଆଇନଗତ ତାର ନିଜ କଥା କହିବାର ଅଧିକାର ଅଛି। ସବୁ ମଣିଷଙ୍କ ପରି ସିଏ ବି ତ ମଣିଷ ନା। ତେଣୁ ସେ ଅଧିକାରକୁ ମିତୁଲକୁ ଦେବାକୁ ଚାହୁଁଛି ମୁଁ। ମିତୁଲ, ତୁ କୋଉ କଥାଟା ଗୋଟେ କହିବୁ କହିବୁ ବୋଲି ଭାବୁଛୁ, କିନ୍ତୁ କହିପାରୁନୁ। ଏବେ କହ, କହ।
ଫାଶୀ ପାଉଥିବା ଆସାମୀକୁ ଶେଷ ଇଚ୍ଛାର ସୁଯୋଗ ଦିଆଯାଇଥାଏ। ଆଉ ତୁ ତ ଏ ଘରର ବୋହୂ, କହ ମା, ଭୟ କରନି, ମୁଁ ଅଛି ତୋ ପାଖରେ।
ଜେଜେ, ଆପଣ ବିଶ୍ୱାସ କରନ୍ତୁ, ମୁଁ ଜାଣିଶୁଣି ତାଙ୍କ ମଝିରେ କଥା କହିବାକୁ ଚାହୁଁନଥିଲି। ମୁଁ କହିବି ନଥାନ୍ତି। ଅନିରୁଦ୍ଧ ଭାଇ ପିଙ୍କି ଦିଦିଙ୍କୁ ସେତେବେଳେ
ନା, ସେ କିଛି ନୁହେଁ। ପ୍ରକୃତରେ ମୋର ଆଉ ଅନିରୁଦ୍ଧଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଆଉ ସେ କଥାକୁ ମିତୁଲ ଭୁଲ ବୁଝିଛନ୍ତି ଜେଜେ।
ଇଏ ତମେ କ'ଣ କହୁଛ ପିଙ୍କି ଦିଦି? ଅନିରୁଦ୍ଧ ଭାଇ ତମକୁ ମାରିବାକୁ ଯାଉଥିଲେ, ସେଇଟା ତମେ ସମସ୍ତଙ୍କ ସାମ୍ନାରେ କହିଲନି, କିନ୍ତୁ କାହିଁକି?